ଆପଣଙ୍କ ହିସାବରେ ଷ୍ଟ୍ରଙ୍ଗ ହେୟାର କାହାକୁ କୁହାଯାଏ? ବେଶୀ ଲମ୍ବା ଚୁଟି କ'ଣ ବହୁତ ଭଲ ଲାଗେ? ବହୁତ ଜଣଙ୍କୁ ଲମ୍ବା ପସନ୍ଦ, ବହୁତ ଜଣଙ୍କୁ ଛୋଟ ଚୁଟି ପସନ୍ଦ। କିନ୍ତୁ ଛୋଟ ଚୁଟିରେ ବି ଦେଖନ୍ତୁ କେତେ ସୁନ୍ଦର ଖୋସା ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି, କାରଣ ଆଜିର ରେମେଡ଼ି ସେଇ ଟାଇପ୍ର ଗୋଟେ ଅଛି। ଚୁଟି ବହୁତ ହି ଆମେଜିଂ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଇନଷ୍ଟାଣ୍ଟ ଆପଣଙ୍କ ଚୁଟି ବହୁତ ହି ବାଉନ୍ସି ଦେଖାଯିବ। କେତେ ସାଇନ୍ କରୁଛି ଆପଣ ନିଜେ ଦେଖିପାରୁଥିବେ। ତ ଆଗକୁ ଆଗକୁ ଆପଣମାନଙ୍କୁ ସବୁ ପ୍ରୋସିଜିଅର ଦେଖେଇବି। ଆଶା କରୁଛି ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ରହିବେ ଭିଡ଼ିଓଟି ଦେଖିବା ପାଇଁ। ତ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଖୋସା ବନିଯାଉଛି? ଯେଉଁମାନଙ୍କୁ ଖୋସା ପସନ୍ଦ, ନିହାତି ଭାବେ ଏଇ ରେମେଡ଼ିଜଟିକୁ କରିବେ। ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ନିହାତି ଭାବେ ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିବେ, ଯେଉଁଟାକି ମୁଁ ଗୋଟେ ଅଏଲ୍ ଉପରେ ବନେଇଥିଲି। ତ ଆଶା କରୁଛି ଯେଉଁମାନେ ଦେଖିନାହାନ୍ତି, ନିହାତି ଯାଇକି ସର୍ଚ୍ଚ କରନ୍ତୁ, ଦେଖନ୍ତୁ। ବହୁତ ହି ଆମେଜିଂ ଅଏଲ୍। ଖାଲି ଯେ ଚୁଟିରେ ଆମେ ଅଏଲ୍ ଲଗେଇଦେଲେ ଚଳିବ, ସେମିତି କିଛି ନୁହେଁ। ଆପଣମାନଙ୍କୁ ଗୋଟେ ଭଲ ନ୍ୟାଚୁରାଲ ସାମ୍ପୁ ବି ଦରକାର ଚୁଟି ପାଇଁ। ଯେଉଁମାନେ ଚୁଟିର କେୟାର ନେବା ପାଇଁ ଚାହୁଁଛନ୍ତି, ଚୁଟିକୁ ସବୁବେଳେ ଷ୍ଟ୍ରଙ୍ଗ ସ୍ମୁଥ୍ ରଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଚୁଟିରେ ଅଏଲ୍ ଲଗେଇବା ହଉ, ପ୍ୟାକ୍ ଲଗେଇବା ହଉ, ସାମ୍ପୁ କରିବା, ସବୁ କିଛି ଜିନିଷ ନା ଅର୍ଗାନିକ୍ ରଖନ୍ତୁ। ଯଦି ଅର୍ଗାନିକ୍ ବାଲା ସାମ୍ପୁ ଆପଣମାନେ ବାହାରୁ କିଣୁନାହାନ୍ତି, ଯେକୌଣସି ସାମ୍ପୁ କିଣନ୍ତୁ, ତା ସହିତ ଘରୋଇ ପ୍ରଡକ୍ଟ କିଛି ଆଡ଼୍ କରନ୍ତୁ। ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍, ନିହାତି ଭାବେ ପୁରା ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଫ୍ରି ଅଫ୍ କଷ୍ଟରେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଟାଇପ୍ର ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ତ ଦେଖନ୍ତୁ, ଆଜି ଯେହେତୁ ମୁଁ ଷ୍ଟାର୍ଟିଂରୁ ଅଲରେଡ଼ି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ସାରିଛି, ଗୋଟେ ବହୁତ ସୁନ୍ଦର ପ୍ୟାକ୍ ଆଜି ଆମେ ବନେଇବା ଚୁଟି ପାଇଁ। ତ ଆପଣମାନେ ଦେଖିପାରୁଥିବେ ଷ୍ଟାର୍ଟିଂରେ ଚୁଟି କେତେ ବାଉନ୍ସି ହେଇଯାଇଛି ଆଉ ବହୁତ ହି ସାଇନ୍ କରୁଥିଲା ଚୁଟି। ଖରାରେ ଯେତେବେଳେ ଆପଣ ବସିକି ଦେଖିବେ ନା, ଆପଣମାନେ ଜାଣିପାରିବେ। କିନ୍ତୁ ଯଦି ଆପଣଙ୍କ ଚୁଟିରେ ବେଶୀ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଟିକେ ପେସେନ୍ସ ନେଇକି ଏସବୁ ରେମେଡ଼ିଜ୍ କରନ୍ତୁ। ମନ୍ଦାର ଫୁଲ ଯଦି ବି ଆପଣମାନଙ୍କ ବାଡ଼ିରେ ନାହିଁ, ମାର୍କେଟରେ ଇଜିଲି ଆଭେଲେବୁଲ୍, ଆପଣମାନେ କିଣିକି ବି ଆଣିକି କରନ୍ତୁ। କାରଣ ଇନ୍ ଫ୍ୟୁଚର ଆପଣମାନେ କିଛି ମେଡିସିନ ୟୁଜ୍ କରିବା ପୂର୍ବରୁ ବର୍ତ୍ତମାନ ଅର୍ଗାନିକ୍ ୱେରେ ଚୁଟିକୁ ଆପଣ ଷ୍ଟ୍ରଙ୍ଗ କରିନିଅନ୍ତୁ। ତ ଚାଲନ୍ତୁ, ବେଶୀ କଥା ହେବାନି, ଷ୍ଟାର୍ଟ କରିବା ଆଜିର ରେସିପି ବା ଆଜିର ରେମେଡ଼ିଜ୍ କେମିତି ମୁଁ ବନଉଛି, କ'ଣ କ'ଣ ୟୁଜ୍ କରୁଛି। ହଁ, ଆଉ ଗୋଟେ କଥା ହେଲା, ସବୁ ପ୍ରୋସେସ୍ ଭଲ ଭାବରେ ଦେଖିବେ। ଆପଣମାନେ ନିଜେ ମନରୁ ଭାବି ନେବେନି ଯେ ଏଇଟା ଏମିତି ହବ, ସେଇଟା ସେମିତି ହବ, ସେମିତି କିଛି ନାହିଁ। ସବୁ କିଛି ଜିନିଷ ପ୍ରୋସେସ୍ରେ ଦେଖନ୍ତୁ। ପ୍ୟାକ୍ ତ ଆମେ ବହୁତ ସାରା ଲଗେଇ ପାରିବା, କିନ୍ତୁ ସବୁ ପ୍ୟାକ୍ର ପ୍ରୋସେସ୍ ବହୁତ ହି ଅଲଗା। ଆଜି ବି ସେମିତି କିଛି ଅଲଗା ଅଛି। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତାପରେ ନିଜ ଉପରେ ଆପ୍ଲାଏ କରନ୍ତୁ, ଦେଖିବେ 100% ରେଜଲ୍ଟ ଆପଣମାନେ ପାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜିର ଯେଉଁ ରେମେଡ଼ିଜ୍ରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ମନ୍ଦାର ଫୁଲ। ତ ଦେଖନ୍ତୁ, ଏଠି ମୁଁ 30ରୁ 35ଟା ପାଖାପାଖି ନେଇଛି ମନ୍ଦାର ଫୁଲ, ଯେଉଁଟାକି ହେଉଛି ଲାଲ ମନ୍ଦାର ଫୁଲ। ଆପଣ ଏଠି ଅନ୍ୟ କୌଣସି ମନ୍ଦାର ନେବେନି, ଯଦି ପିଙ୍କ ବାଲା ପାଉଛନ୍ତି ତ ବେଟର୍। ତ ଆମେ ଏଠି ନେଇଛେ ମନ୍ଦାର ଫୁଲ। ତ ମନ୍ଦାର ଫୁଲ ବା ହିବିସ୍କସ୍ରେ ବହୁ ମାତ୍ରାରେ ଆମିନୋ ଏସିଡ଼୍ ଅଛି, ଯାହାକି ଆମର ବ୍ଲଡ଼ ସର୍କୁଲେସନକୁ ବହୁତ ହି ବଢ଼ିଆ ଭାବରେ କରେ ସ୍କାଲ୍ପର। ତା ସହିତ ଆପଣଙ୍କର ଯେଉଁ ବ୍ରେକେଜ୍ ହେଇଯାଇଥିବ, ଯେଉଁ ଦୋମୁହାଁ ଚୁଟି ହେଇଥିବ, ତାକୁ କ୍ୟୁର୍ କରିବ, ତାକୁ ରିପେୟାର କରିବ। ତା ସହିତ ଆପଣଙ୍କ ଚୁଟିକୁ ଗୋଟେ କଣ୍ଡିସନିଂ କରିବ ବହୁତ ବଢ଼ିଆ ଭାବରେ। ତାପରେ ମୁଁ ନେଇଥିଲି ମେଥି, ଯେଉଁଟାକି ଆମ ଚୁଟି ବଢ଼ିବାରେ ବହୁତ ହେଲ୍ପ କରିବ, ଆମ ଚୁଟିକୁ ବାଉନ୍ସି କରିବାରେ ବହୁତ ସାହାଯ୍ୟ କରିବ। ତା ସହିତ ଦେଖନ୍ତୁ, ଏଠି ମୁଁ ଦେଖାଉଛି ଆପଣମାନଙ୍କୁ ଦୁଇଟି ଏସେନ୍ସିଆଲ୍ ଅଏଲ୍, ଯେଉଁଟାକି ଚୁଟି ପାଇଁ ବହୁତ ହି ଆମେଜିଂ। ଗୋଟେ ହେଉଛି ରୋଜମେରୀ ଏସେନ୍ସିଆଲ୍ ଅଏଲ୍, ଗୋଟେ ହେଉଛି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍। ତ ଆମେ କ'ଣ କରିବା ବର୍ତ୍ତମାନ? ମନ୍ଦାର ଫୁଲ ସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ୟାର ପ୍ରୋସେସ୍ ଆପଣ ଭଲସେ ଦେଖିବେ, ନହେଲେ ଏପଟ ସେପଟ କଲେ ଆପଣଙ୍କର ରେମେଡ଼ିଜ୍ଟି ଭଲସେ ବନିବନି। ତ ଦେଖନ୍ତୁ, ବିନା ପାଣିରେ, ବିଲକୁଲ ପାଣି ୟୁଜ୍ କରିବେନି ଆପଣ। ଫାଷ୍ଟ କ'ଣ କରିବେ ନା, ୟାକୁ ଭଲସେ ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଏଠି ମୁଁ ନେଇଛି ଆଲସି ସିଡ୍ସ। ଆଲସି ସିଡ୍ସ ଆମ ଚୁଟି ପାଇଁ ନା ଗୋଟେ ନ୍ୟାଚୁରାଲ ଆମର ଯେଉଁ କଣ୍ଡିସନର, ସେଇଭଳିଆ କାମ କରେ। ତ ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ମନ୍ଦାର ଫୁଲକୁ କଲେ, ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଖନ୍ତୁ ଆଲସି ସିଡ୍ସ ଆଉ ମେଥି, ୟାକୁ ନେଇକି ଆମେ ଭଲ ଭାବରେ ଏବେ ଗ୍ରାଇଣ୍ଡ କରିନେବା। ଭିଡ଼ିଓଟିକୁ ଆପଣ ଭଲ ଭାବରେ ଦେଖିବେ, ପ୍ରୋସିଜିଓର କେମିତି କ'ଣ କରୁଛି। ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଥିବ ଯେ ଏକା ସାଙ୍ଗରେ ଗ୍ରାଇଣ୍ଡ କରିଥିଲେ କ'ଣ ହେଇଥାନ୍ତା? ଏକା ସାଙ୍ଗରେ ଗ୍ରାଇଣ୍ଡ କରିଥିଲେ ଆପଣଙ୍କର ମେଥି ଆଉ ଆଲସି ସିଡ୍ସ ଭଲ ଭାବରେ ଗ୍ରାଇଣ୍ଡ ହେଇପାରିନଥାନ୍ତା, ଯାହାକି ଆଗକୁ ଆଗକୁ ପ୍ରୋସେସ୍ ଦେଖିଲେ ଆପଣମାନେ ଜାଣିପାରିବେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ତ ଦେଖନ୍ତୁ, ମନ୍ଦାର ଫୁଲ ଆମର ହାଲକା ଟିକେ ଗ୍ରାଇଣ୍ଡ ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରିଛି ଦହି। ତ ଏଠି ଦେଖନ୍ତୁ, ମେଥି ଆଉ ଯେଉଁ ଆଲସି ସିଡ୍ସଟା ମୁଁ ଅଲଗା ଗ୍ରାଇଣ୍ଡ କରିଥିଲି, ସେଇଟାକୁ ଏବେ ଆମେ ଏଇଥିରେ ମିଶାଇବା, କାରଣ ଆମର ଯେତିକି ଫାଇନ୍ ପାଉଡ଼ର ହେବା କଥା ଅଲରେଡ଼ି ହେଇସାରିଛି। ତ ବର୍ତ୍ତମାନ ମୁଁ ସବୁ କିଛି, ଯେଉଁ 4 ଚାମଚ ମୁଁ ନେଇଥିଲି ଆଲସି ସିଡ୍ସ, 2 ଚାମଚ ମେଥି, ସେ ସବୁକୁ ମୁଁ ଏଥିରେ ଏବେ ଆଡ଼୍ କରିଦେଲି। ୟାକୁ ଏବେ ଆମେ ଭଲ ଭାବରେ ବହୁତ, ତ ଦେଖନ୍ତୁ, ଏବେ ଆମେ ଏଥିରେ ମିଶେଇ ଗ୍ରାଇଣ୍ଡ କରିସାରିଲା ପରେ କଲର୍ ଦେଖନ୍ତୁ, କାରଣ ଯେହେତୁ ଏଥିରେ ମନ୍ଦାର ଫୁଲର ମାନେ ଆମାଉଣ୍ଟଟା ଟିକେ ଅଧିକା ଅଛି, ତ କଲର୍ଟା ବହୁତ ହି ବଢ଼ିଆ, ପୁରା ପିଙ୍କିସ୍ ଟାଇପ୍ର କଲର୍ ଆସିଛି। ଆଉ ଏଥିରେ ଏତେ ପ୍ରକାରର ଗୁଣ ଭର୍ତ୍ତି ହେଇକି ରହିଛି, ଯାହା ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ କରିବ, ତା ସହିତ ସ୍କାଲ୍ପକୁ ବ୍ଲଡ଼ ସର୍କୁଲେସନ୍ ବହୁତ ବଢ଼ିଆ ହେବ, ଯାହାଦ୍ୱାରା ଆପଣଙ୍କର ଚୁଟି ଝଡ଼ିବା ବି କମିଯିବ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଚା ଛଣା, ମାନେ ଜୁସ୍ ଛଣା ଯେଉଁଟା ଅଛି, ସେଇ ତା ସାହାଯ୍ୟରେ ୟାକୁ ଏବେ ଭଲ ଭାବରେ ମୁଁ ଛାଣି ନେବି। କାହିଁକି ନା ଏଥିରେ ଯେଉଁ ଦେଖିପାରୁଥିବେ ଆଲସି ସିଡ୍ସର ଯେଉଁ ଚୋପାଟା, ଏଇଟା ରହିଯାଇଥାଏ, ଯେଉଁଟାକି ଆପଣଙ୍କ ଚୁଟିରେ ଏମିତି ବି ଆପଣଙ୍କ ଚୁଟି ଧୋଇ ସାରିଲା ପରେ ଚୁଟିରେ ଟିକେ ଟିକେ ଗୁଣ୍ଡ ଟାଇପ୍ର ରହେ, କିନ୍ତୁ ଏଇଟା ଯଦି ଲାଖିକି ରହିବ ନା, ଏଇଟା ଛଡ଼େଇବା ପାଇଁ ବହୁତ କଷ୍ଟ ହେବ। ତେଣୁକରି ଆପଣ ଟିକେ ଛାଣି ନେଲେ ବେଟର୍ ରେଜଲ୍ଟ ପାଇବେ। ତ ଦେଖିପାରୁଥିବେ, ମୁଁ ଏଠି ଛାଣିକି ସବୁକିଛି ନେଇ ଆସିଛି। ଆପଣମାନେ ଚାହିଁଲେ ଯଦି ଫାଇନ୍ ପୁରା ଗୋଟେ ପେଷ୍ଟ ଆପଣ ଦରକାର ହେଉଛି, ତାହେଲେ ରୁମାଲ ସାହାଯ୍ୟରେ କରିବେ। ତାପରେ ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କଲି ଆପଣମାନଙ୍କୁ ଯେଉଁ ଦୁଇଟି ଏସେନ୍ସିଆଲ୍ ଅଏଲ୍ ଦେଖେଇଥିଲି, ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ରୁ 3ରୁ 4 ଡ୍ରପ୍ ଆଉ ଆମର ରୋଜମେରୀ ଏସେନ୍ସିଆଲ୍ ଅଏଲ୍ରୁ 7ରୁ 8 ଡ୍ରପ୍ ମୁଁ ମୋ ହେୟାର ଲେନ୍ଥକୁ ଦେଖିକି ମିଶେଇଛି। ଆପଣମାନେ ନିଜ ନିଜ ହେୟାର ଲେନ୍ଥକୁ ଦେଖେଇକି ଭଲ ଭାବରେ ମିକ୍ସ କରିବେ। ତ ତାପରେ ଆମେ ୟାକୁ ଭଲସେ ମିକ୍ସ କରିବା। ତ ଏଇ ପ୍ୟାକ୍ଟିକୁ ଲଗାଇବା ପୂର୍ବରୁ ମୁଁ ଅଲରେଡ଼ି ମୋ ଚୁଟିରେ ଅଏଲିଂ କରିସାରିଥିଲି, ସେଥିପାଇଁ ମୁଁ ଏଥିରେ ଅଏଲ୍ ଆଡ଼୍ କଲିନି। ଯଦି ଆପଣମାନେ ଅଏଲିଂ କରିନଥିବେ, ତାହେଲେ ନିହାତି ଭାବେ ଏଥିରେ ଅଏଲ୍ ଆଡ଼୍ କରିବେ। ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିସାରିଥିବେ ନିହାତି, ମୁଁ ଆଶା କରୁଛି, ଯେଉଁଥିରେ କି ମୁଁ ଗୋଟେ ବହୁତ ସୁନ୍ଦର ଅଏଲ୍ ବନେଇଥିଲି। ସେଇ ଅଏଲ୍କୁ ହିଁ ମୁଣ୍ଡରେ ଲଗେଇଛି ଗୋଟେ ଘଣ୍ଟା ପୂର୍ବରୁ। ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ନିହାତି ଭାବେ ଦେଖନ୍ତୁ, କାରଣ ସେଥିରେ ମୁଁ ଆହୁରି ଡିଟେଲ୍ସ ଭାବେ ଆପଣମାନଙ୍କୁ କହିଛି ଗୋଟେ ବହୁତ ମ୍ୟାଜିକାଲ ଅଏଲ୍ ବିଷୟରେ। ତ ଦେଖନ୍ତୁ, ଆମର ପ୍ୟାକ୍ ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଲଗେଇବା ଚୁଟିରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଖରାରେ ବସିକି ଲଗାଉଛି, ତ ସେଥିପାଇଁ ଆପଣମାନଙ୍କୁ ଭଲସେ କ୍ଲିଅରଲି ଦେଖାଯାଉନଥିବ। କିନ୍ତୁ ଦେଖନ୍ତୁ, ମୁଁ ଯେହେତୁ ଅଏଲିଂ କରିଥିଲି ଚୁଟି, ତାପରେ ଆପଣ ଯେତେବେଳେ ଏଇଟାକୁ ଲଗେଇବେ, ବେଶୀ ଦିନ ଅଏଲ୍ ଲଗେଇ ସାରିକି ଆପଣ ଏଇ ପ୍ୟାକ୍କୁ ଲଗେଇବେନି, ରେଜଲ୍ଟ କମ୍ ମିଳିବ, କାରଣ ଧୂଳିମଳି ବହୁତ ଲାଗିଯାଇଥାଏ। ଗୋଟେ ଦିନ ଯଦି ଆପଣ ଅଏଲିଂ କରିଛନ୍ତି ପୂର୍ବ ଦିନରୁ, ତାହେଲେ ଆପଣ ଆରାମସେ ଏଇ ପ୍ୟାକ୍କୁ ଲଗେଇ ପାରିବେ। ବହୁତ ଆମେଜିଂ ରେଜଲ୍ଟ ପାଇବେ। ଆପଣମାନେ ଷ୍ଟାର୍ଟିଂରୁ ମୋ ହେୟାର ଦେଖିସାରିଥିବେ, ବହୁତ ହି ସାଇନ୍ କରିବ, ବହୁତ ହି ମାନେ ଆପଣଙ୍କର ଥିକ୍ ହେଇଯିବ, ଲାଗିବ ଇନଷ୍ଟାଣ୍ଟ ଥିକ୍ ହେଇଯିବ ହେୟାର। ଯେତେ ଛୋଟ, ଯେତେ ପତଳା ଚୁଟି ଥାଉ, ଇନଷ୍ଟାଣ୍ଟ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିଯିବ। ତ ଆପଣ ଦେଖିପାରୁଥିବେ, କେବଳ ଅଏଲିଂ କରିସାରିଲା ପରେ ଚୁଟି କେତେ ସୁନ୍ଦର ସାଇନ୍ କରୁଛି। ତ ଆଶା କରୁଛି ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ। ପୂର୍ବ ଭିଡ଼ିଓଟି କରିସାରିଲା ପରେ ଏଇ ଭିଡ଼ିଓଟି ଦେଖିକି ଆପଣମାନେ ନିହାତି ଭାବେ କରିବେ। ତ ଦେଖନ୍ତୁ, ମୋର ଏବେ ପୁରା ହେୟାରରେ ଭଲ ଭାବରେ ଲଗେଇ। ତ ଆପଣମାନେ ଦେଖିପାରୁଥିବେ, ପୁରା ହେୟାରରେ ଲଗେଇ ସାରିଲା ପରେ ଏମିତି ଗୋଟେ ବନ୍ଦ କରିକି ରଖିଦେବେ। ଅଧଘଣ୍ଟା ରଖି ସାରିଲା ପରେ ଆପଣ ନର୍ମାଲ ସାମ୍ପୁରେ ଆପଣଙ୍କ ଚୁଟିକୁ ସଫା କରିନେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।